ମିଳିତ ଜାତିସଂଘକୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ନରେନ୍ଦ୍ର ମୋଦି, ଖାଲି ବୁଲିକି ଚିକିଣି ଭାଷଣ ଦିଅନି। ଦେଶଟାକୁ ଖାଇଦେଲ, ଏରୋଡ୍ରମ ଗୁଡ଼ାକ ନେହେରୁ କରିଦେଲେ ବିକ୍ରି କରିଦେଲ, ଶିଳ୍ପ ଗୁଡ଼ାକ ନେହେରୁ କରିଦେଲେ ବିକ୍ରି କରିଦେଲ, ନେହେରୁ କରିଦେଲେ ଯେଉଁଗୁଡ଼ାକ ବନ୍ଦର ବିକ୍ରି କରିଦେଲ, ଦରଦାମ ବଢ଼େଇ ଦେଲ, ଡିଜେଲ ପେଟ୍ରୋଲ ବଢ଼ିଗଲା। ତମେ ତୁରନ୍ତ ଜାତିସଂଘର ହସ୍ତକ୍ଷେପ କରି ଆକୁ ସମାଧାନ କର। କାରଣ ପୁଟିନ ଯେଉଁ ଘୋଷଣା କଲେ ଯୁଦ୍ଧ, ଡିଜେଲ ରେଟ୍ ବଢ଼ିଗଲାଣି, ପେଟ୍ରୋଲ ରେଟ୍ ବଢ଼ିଯିବ, ଗ୍ୟାସ୍ ରେଟ୍ ବଢ଼ିଯିବ, ସାର ରେଟ୍ ବଢ଼ିଯିବ, ଚଳନ୍ତି ଯେଉଁ ଜିନିଷ ଦରକାର ସେଗୁଡ଼ାକ ବଢ଼ିଯିବ, ଘରକରଣା ଜିନିଷ ବଢ଼ିଯିବ, ଲୁଗାପଟା ରେଟ୍ ବଢ଼ିଯିବ, ଖାଦ୍ୟ ବଢ଼ିଯିବ, ଦରଦାମ ବଢ଼ିଯିବ, ପୃଥିବୀରେ ଭୟଙ୍କର ପରିସ୍ଥିତି ହେବ। ଆମେରିକା ଯେଉଁ ଭଳିଆ ଟାଳଟୁଳି ନୀତି କରୁଛି, ସମାଧାନ କରିବା ବାଟ କରୁନି। କାରଣ ୟୁକ୍ରେନ ନାଟୋର ସଭ୍ୟ ହେବା ପାଇଁ ବହୁତ ଦିନ ହେଲା ଆପ୍ଲାଏ କରିଛି, ବହୁତ ଚେଷ୍ଟା କରିଛି, ତାକୁ ରୁଷ କରେଇ ଦେଲାନି। ପୁଟିନ ଯୁଦ୍ଧ ଘୋଷଣା କରିଛି। ପୃଥିବୀରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି ଏ ଯୁଦ୍ଧ ବନ୍ଦ ନ ହୁଏ। ଦରଦାମ ବଢ଼ିଯିବ, ଲୋକ ହାହାକାରରେ ଖାଦ୍ୟ ପାଇବେନି, ମରିଯିବେ, ଭୟଙ୍କର ପରିସ୍ଥିତି ହେବ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ମିଳିତ ଜାତିସଂଘ, ଆମର ନରେନ୍ଦ୍ର ମୋଦି ଏବଂ ଆମେରିକା ଯେଉଁ ଟାଳଟୁଳି ନୀତି କରୁଛି, ସମସ୍ତେ ଏକ ହେଇ ରଷିଆ ଉପରେ ଚାପ ପକାଇ ବନ୍ଦ କରେ ଏଇ ୱାର୍। ପୃଥିବୀ ଚାହେଁନି ଯୁଦ୍ଧ, ଲୋକଙ୍କ ଜୀବନ ସହିତ ଖେଳିବାକୁ ପୃଥିବୀ ଚାହେଁନି, ମରିବା ପାଇଁ ପୃଥିବୀ ଚାହେଁନି। ତେଣୁ ଆସନ୍ତୁ ସମସ୍ତେ ଲାଗିପଡ଼ି ଏହାର ସମାଧାନ କରିବା, ଖୁବ୍ ଭଲ ହେବ।